ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ। ତିନି ଜଣ ଅଭିଯୁକ୍ତଙ୍କୁ କାରାଦଣ୍ଡ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ହତ୍ୟା କରି ଦୟାନଦୀରେ ଫିଙ୍ଗିଥିଲେ ଶରୀରର ଅଂଶ। ସୁଧ କାରବାରକୁ ନେଇ ଅପହରଣ କରି ହତ୍ୟାକାଣ୍ଡର ଘଟଣାର ଆସିଛି ରାୟ। 2 ନଭେମ୍ବର 2014 ମସିହା କୃତିବାସ ରାୟ ଓରଫ ସୋନୁ ହତ୍ୟା ଘଟଣାର ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ। ସାଗର ପୃଷ୍ଟି, ସଞ୍ଜୟ ଖୁଣ୍ଟିଆ, ଭରତ ସାହୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 34 ଦସ୍ତାବିଜ, 28 ସାକ୍ଷୀ, ଚାରିଟି ମ୍ୟାଟେରିଆଲ ଅବଜେକ୍ଟିଭ ଆଧାରରେ ଦଣ୍ଡିତ କରିଛନ୍ତି କୋର୍ଟ। 12 ବର୍ଷ ପରେ ଆସିଛି ଜଘନ୍ୟ ହତ୍ୟାକାଣ୍ଡର ରାୟ। ପ୍ରଥମେ ଘରୁ ଡାକି ନେଇ ପରେ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଶରୀରର ଅଂଶକୁ ବିଭିନ୍ନ ସ୍ଥାନରେ ଫୋପାଡ଼ି ପ୍ରମାଣ ନଷ୍ଟ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, 12 ବର୍ଷ ପରେ ଆସିଛି ରାୟ, ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ମିଳିଛି। ଭୁବନେଶ୍ୱର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ଶୁଣାଣି କରି ଏଭଳି ଭାବରେ କାରାଦଣ୍ଡ ଶୁଣାଣି କରିଛନ୍ତି। ସୁଧ କାରବାରକୁ ନେଇ ଏଭଳି ଭାବରେ ହତ୍ୟାକାଣ୍ଡ ରଚାଯାଇଥିଲା। ଇଏ ପ୍ରକୃତରେ କେଉଁଭଳି ଭାବରେ ହତ୍ୟାକାଣ୍ଡ ଥିଲା? ଏବେ ଯେଉଁ ରାୟ ଶୁଣାଇଛନ୍ତି କୋର୍ଟ, କେତେ ସାକ୍ଷୀ, କେଉଁ ପ୍ରମାଣ ଆଧାରରେ ଏଭଳି ମାନେ ଶୁଣାଣି କରିଛନ୍ତି କୋର୍ଟ, ତାପସ?
ନିହାତି ଭାବରେ ଏଲିନା, ଯଦି ଦେଖିବେ ଖଣ୍ଡଗିରି ଅଞ୍ଚଳରୁ ଏ କୃତିବାସ ପରିଜା ଓରଫ ସୋନୁ, ଯାହାଙ୍କୁ ହତ୍ୟା କରାଯାଇଥିଲା, ସିଏ ନିଖୋଜ ଥିଲେ 2/11/2014 ମସିହାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 4/11/2014 ମସିହାରେ ଦୟାନଦୀ କୂଳରୁ ଏକ ଚାରୋଟି ଖପୁରୀ ମିଳିଥିଲା, ଯୋଉଟାକି ତାଙ୍କୁ ହତ୍ୟା କରି ତାଙ୍କର ଅଂଶବିଶେଷକୁ ଫୋପଡ଼ା ଯାଇଥିଲା। ଯେତେବେଳେ ଧଉଳି ଥାନା ପୋଲିସ ପ୍ରଥମେ ଅଂଶବିଶେଷ ପାଇଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ ଏହା କୌଣସି ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥାଇପାରେ। ତେଣୁ ପୂର୍ବରୁ 2 ଦିନ ପୂର୍ବରୁ ଯେହେତୁ ନିଖୋଜ ଥିଲେ ସୋନୁ, ତେଣୁ ସେ ଘଟଣା ଯେତେବେଳେ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଏ ହତ୍ୟାକାଣ୍ଡ। ତେଣୁ ଏ ହତ୍ୟାକାଣ୍ଡରେ କିଏ କିଏ ସାମିଲ ଥିଲେ, କାହିଁକି ହତ୍ୟା କରାଯାଇଥିଲା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏ କେସ୍ର ଯିଏ ପରିଚାଳନା କରୁଥିଲେ ସରକାରୀ ଓକିଲ ଶୁଭଶ୍ରୀ ଜେନା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଏ ଯୋଉ ହତ୍ୟାକାଣ୍ଡରେ ବର୍ତ୍ତମାନ ଯୋଉ ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ତେଣୁ ଏ ତିନି ଅଭିଯୁକ୍ତ କେମିତି ଏ ହତ୍ୟାକାଣ୍ଡ ଘଟାଇଥିଲେ? ହତ୍ୟାକାଣ୍ଡ ପଛର କାରଣ କଣ ଥିଲା?
ଏ ହତ୍ୟାକାଣ୍ଡ ଘଟିଥିଲେ ଯେ ସୋନୁ କୃତିବାସ ପରିଜା, ଯିଏ ଆମର ଡିସିଜ୍ଡ ଅଛନ୍ତି, ତାଙ୍କଠୁ ନେଇଥିଲେ 5 ଲକ୍ଷ ଟଙ୍କା ସଞ୍ଜୟ ଖୁଣ୍ଟିଆ ଧାର। ସିଏ ତାଙ୍କୁ ସେଇ ବାବଦରେ ପଇସା ଫେରଉଥିଲେ ମାସକୁ ମାସ। ବାକି ତାପରେ ତାଙ୍କୁ କିଛି ଦିନ ବନ୍ଦ କଲା ପରେ ତାଙ୍କୁ ମାଗିଥିଲେ ଯେତେବେଳେ ତାଙ୍କୁ ଡାକିଥିଲେ, ଆସନ୍ତୁ ଡୁମଡୁମା ହାଉସିଂ ବୋର୍ଡ କଲୋନୀକୁ ତାଙ୍କୁ ଡାକିଥିଲେ। ସେ ତାଙ୍କୁ ସେଇ ଡୁମଡୁମା ହାଉସିଂ ବୋର୍ଡ କଲୋନୀ ଜଣଙ୍କ ଘରେ ସିଏ ରହନ୍ତି। ସିଏ ସଟରଡେ ସଣ୍ଡେ ଘରକୁ ଯାଆନ୍ତି, ଇଏ ତାଙ୍କ ଘରେ କ'ଣ ରହନ୍ତି। ତ ସେଇ ଘରେ ତାଙ୍କୁ ନେଇକି କାଟିକି ପିସ୍ ପିସ୍ କରି ସେଇଠି ପ୍ଲାନ୍ କରିଥିଲେ ଆଉ ତାଙ୍କୁ କାଟି ପିସ୍ ପିସ୍ କରି ନଦୀ କୂଳରେ ପଲିଥିନରେ ବାନ୍ଧି ଫୋପାଡ଼ି ଦେଇଥିଲେ।
କଣ ସେ ପ୍ରମାଣ ନଷ୍ଟ କରିବା ପାଇଁ କଣ କଣ କରିଥିଲେ?
ପ୍ରମାଣ ନଷ୍ଟ କରିବା, କାଟିକି ପିସ୍ ପିସ୍ କରି ତାଙ୍କୁ ଫୋପାଡ଼ି ଦେଇଥିଲେ। ଆଉ ତାଙ୍କ ହାତ ଗୋଡ଼ ବି ସବୁ ମାନେ ଚିହ୍ନି ପାରୁନଥିଲେ ଇଏ ତାଙ୍କର ବୋଲି। ଆଉ ସେଇ ଯୋଉ ରୁମ୍ରେ ତାଙ୍କୁ ବାଥରୁମରେ ମାରିଥିଲେ, ସେ ବାଥରୁମ ବି ରାତାରାତି ସେମାନେ କଲର କରିଦେଇଥିଲେ ରକ୍ତ ଛିଟା ଜଣା ପଡ଼ିବନି ବୋଲି। ଆଉ ଟଏଲେଟ୍ ଫ୍ଲାସରେ ସବୁ ବ୍ଲଡ ଗୁଡ଼ା ବି ଧୋଇ ଦେଇଥିଲେ ସେ ଜଣା ପଡ଼ିବନି ବୋଲି।
ତ କେମିତି ଜଣା ପଡିଲା ଇଏ ଏକ ହତ୍ୟାକାଣ୍ଡ ବୋଲି? କେତେବେଳେ ସ୍ପଷ୍ଟ ହେଲା?
ସ୍ପଷ୍ଟ ହେଲା ଏଇଟା ଯେତେବେଳେ ସେ ୟୁଡି କେସ୍ ହେଇଥିଲା। ଏଥିରେ ଯେତେବେଳେ ମିଳିଲା ତାଙ୍କ ଯୋଉ କଟା ମୁଣ୍ଡ ଗୁଡାକ, ତାପରେ ସେ ଧଉଳି ଥାନାରେ ଗୋଟେ ୟୁଡି କେସ୍ କରିଥିଲେ। ସେଇ ୟୁଡି କେସ୍ ପରେ ଆଉ ଏଇ ଯୋଉ ମିସିଂ ରିପୋର୍ଟ ସେ ତାଙ୍କ ବାପା ଦେଇଥିଲେ, ତ ମ୍ୟାଚ୍ ସେ ଜାଣିଲା ପରେ ସିଏ ତାଙ୍କର ଡିଏନ୍ଏ ଟେଷ୍ଟ ପାଇଁ ପଠେଇଥିଲେ ତାଙ୍କ ବାପା ମାଙ୍କର। ସେ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଲା ଯେ ଇଏ ସେଇ ସୋନୁ ଆଲିଆଜ କୃତିବାସ ପରିଜା। ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା। ତାପରେ ଜଣାପଡ଼ିଲା, ତାପରେ ସେମାନଙ୍କୁ ତାଙ୍କର ନେଇକି ସବୁ ଡକୁମେଣ୍ଟ ଆଉ ସେ ଯୋଉ 5 ଲକ୍ଷ ଟଙ୍କା ତାଙ୍କ ବାପାଙ୍କୁ କହିକି ଯାଇଥିଲା, ଯିଏକି ସୋନୁ ଡିସିଜ୍ଡ, ଯେ ମତେ ସଞ୍ଜୟ ଖୁଣ୍ଟିଆ ଡାକିଛି ସେଇଦିନ ଆଉ ମୁଁ ତା ପାଖକୁ ପଇସା ସେ ମତେ ଫେରେଇ ଦେବ ବୋଲି କହିଛି। ଏଇ ଆଧାରରୁ ଆରମ୍ଭ ହେଇଥିଲା ଇନଭେଷ୍ଟିଗେସନ। ଆଜି ସେଥିରେ ରାୟ ଶୁଣା ହେଇଛି।
ବିଲକୁଲ ତାପସ, ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ ଓକିଲ ଦର୍ଶାଉଛନ୍ତି ଯେ ଇଏ 12 ବର୍ଷ ପରେ ଆସିଛି ସୋନୁ ହତ୍ୟାକାଣ୍ଡ, ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ତାର ରାୟ ଆସିଛି ଏବଂ ତିନି ଜଣ ଅଭିଯୁକ୍ତଙ୍କୁ କାରାଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଏଲିନା, ଯେଉଁଭଳି ଭାବରେ ଆପଣ
ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।